ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଉପାନ୍ତ ଅଞ୍ଚଳରେ ମିଳିପାରୁଛି ଉତ୍ତମ ସ୍ୱାସ୍ଥ୍ୟ ସେବା। ରାଜ୍ୟର ବଛା ବଛା ପ୍ରସିଦ୍ଧ ଡାକ୍ତରଙ୍କ ନିକଟରେ ରୋଗ ଦେଖାଇ ପାରୁଛନ୍ତି ଗରିବ ଆଦିବାସୀ। ନବରଙ୍ଗପୁର ଭଳି ଉପାନ୍ତ ଆଦିବାସୀ ଇଲାକାର ଲୋକଙ୍କ ପାଇଁ ବରଦାନ ସାଜିଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବା। ଚତୁର୍ଥ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବା ମାଧ୍ୟମରେ ବରିଷ୍ଠ ଡାକ୍ତରମାନେ ଚିକିତ୍ସା ଯୋଗାଇ ଦେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ପଞ୍ଜୀକରଣ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସାଧାରଣ ଲୋକ। ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି ଓ 10ଟି ବ୍ଲକର 755 ଜଣ ଲୋକ ପଞ୍ଜୀକରଣ କରିଥିବା ବେଳେ ଜଣକର ଅଲ୍ଟ୍ରାସାଉଣ୍ଡ ହୋଇଥିବା ବେଳେ 61 ଜଣଙ୍କର ଏଣ୍ଡୋସ୍କୋପି, 106 ଜଣଙ୍କର ଏଣ୍ଡୋସ୍କୋପି ଚିକିତ୍ସା କରାଯିବା ସହ 6 ଜଣଙ୍କର ଅସ୍ତ୍ରୋପଚାର କରାଯାଇଛି।
ବାୟୁ ସ୍ବାସ୍ଥ୍ୟ ସେବା ଯେଉଁ କରାଯାଇଛି, ତା ଦ୍ୱାରା ମୋ ଭାଇର ଲାପ୍ରୋସ୍କୋପିକରେ ଅପରେସନ୍ କରାଗଲା। ଆଉ ଏଠାରେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ସାଙ୍ଗରେ ମେଡ଼ିସିନ ଆଉ ରହିବା, ଖାଇବା ପିଇବା ସବୁ ଫ୍ରିରେ ହେଇଯାଉଛି। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ବାହାରୁ ଡକ୍ଟରମାନେ ଆସିକରି, ସ୍ପେଶାଲିଷ୍ଟ ମାନେ ଆସିକରି ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ବିଭିନ୍ନ ପ୍ରକାର ଅପରେସନ୍ ବି ହେଉଛି। ଆମେ ବହୁତ ସନ୍ତୁଷ୍ଟ ହେଉଛୁ। ଆମେ ବାହାରେ ଯାଇଥିଲେ ବହୁତ ଖର୍ଚ୍ଚାନ୍ତ ହେଇଥାନ୍ତୁ, କିନ୍ତୁ ଏଠାରେ ସବୁ ପ୍ରକାର ଜିନିଷ ମାଗଣାରେ ଆମର ହେଲା।
ନବରଙ୍ଗପୁର ମେଡ଼ିକାଲରେ ବାୟୁ ସେବାରେ ମୋ ମାଆକୁ ଆଣିଥିଲୁ। ତାର ଅପରେସନ୍ ହେଲା, ସବୁ ମାଗଣାରେ ଅପରେସନ୍ ହେଲା। ବାୟୁସେବା ତରଫରୁ ଅପରେସନ୍ ହେଲା, ସବୁ ମେଡ଼ିସିନ ପତ୍ର ସବୁ ଭଲରେ ହେଲା। ଏବେ ମା ଟିକେ ସୁସ୍ଥ ଅଛି।
ରୋଗ ଅନୁଯାୟୀ ବିଭିନ୍ନ ବିଭାଗରେ ସମସ୍ତଙ୍କ ଚିକିତ୍ସା କରାଯାଇଛି। ଏହାସହ ମାଗଣାରେ ସମସ୍ତ ରୋଗୀଙ୍କୁ ଜିଲ୍ଲା ଚିକିତ୍ସାଳୟରୁ ଔଷଧ ଯୋଗାଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏହିଭଳି ଜନହିତକର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଉପାନ୍ତ ଅଞ୍ଚଳରେ ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଯିବା ଫଳରେ ଉପକୃତ ହୋଇପାରୁଛନ୍ତି ଗରିବ ଆଦିବାସୀ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୋ ପୁଅକୁ ଆଣିଥିଲି ଆଜ୍ଞା, ଅପରେସନ୍ ହେଲା, ଟଙ୍କାଟେ ଲାଗିନି। ସବୁ ଯେଉଁ ପରୀକ୍ଷା ନିରୀକ୍ଷା ସବୁ କଲେ, କିଛି ଟଙ୍କାଟେ ଲାଗିନି। ମେଡ଼ିକାଲରେ ସବୁ ଭଲରେ ଭଲରେ ହେଇଗଲା। ଆମେ ବାହାରକୁ ଯାଇଥିଲେ ବହୁତ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ନବୀନ ପଟ୍ଟନାୟକ ଯାହା କରିଛନ୍ତି ଭଲ କରିଛନ୍ତି। ବଡ଼ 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 ଆମ କଟକ ଡାକ୍ତର ଆସିଥିଲେ, ଡକ୍ଟର ଆସି କଲେ। ବହୁତ ବଢ଼ିଆ ଲୋକ, ଡକ୍ଟର ମିଶା ବଢ଼ିଆ ଲୋକ ଆଜ୍ଞା। ଆସି ଯାହା କଲେ ବଢ଼ିଆ କଲେ।
ଯେ ଏହି କ୍ୟାମ୍ପଟି ଅତି ସଫଳତାର ସହିତ ଶେଷ ହେଇଛି। ତେଣୁ ଆସନ୍ତା ଦିନ ପୁଣି ଏଠି ଯେତେବେଳେ କ୍ୟାମ୍ପ ହେବ, ଲୋକଙ୍କ ଭିତରେ ଏତେ ଆୱାରନେସ୍ ବର୍ତ୍ତମାନ ହେଲାଣି ଯେ ନିଶ୍ଚିତ ପକ୍ଷେ ଆସନ୍ତା କ୍ୟାମ୍ପରେ ଆମର ପରଫର୍ମାନ୍ସ ଆହୁରି ଭଲ ହେବ ବୋଲି ମୋର ବିଶ୍ୱାସ।
ଦିନେ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା କରୁଥିବା ଡକ୍ଟର ଉପାନ୍ତ ଜିଲ୍ଲାରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କର ଏହି ବାୟୁ ସ୍ବାସ୍ଥ୍ୟ ସେବା ଯୋଜନା ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ବରଦାନ ସାଜିଛି ଏବଂ ଏହି ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।